ପୁରୀ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ ପାଇଁ ପହଞ୍ଚିଲେ ଏଏସଆଇର ବୈଷୟିକ ଟିମ୍। ଆଇଆଇଟି ଚେନ୍ନାଇର ପ୍ରଫେସର ଅରୁଣ ମେନନ, ଦିଲ୍ଲୀର କନଜରଭେସନ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଭୀମା, ଏଏସଆଇ ଓଡ଼ିଶା ମୁଖ୍ୟ ଅରୁଣ ମଲ୍ଲିକଙ୍କ ସମେତ ଅନ୍ୟାନ୍ୟ ଅଧିକାରୀମାନେ ଏଥିରେ ସାମିଲ ଅଛନ୍ତି। କେମିକାଲ ଇଞ୍ଜିନିୟର ରଞ୍ଜନା ପୁଷ୍କର, ରାଜ୍ୟ ପୂର୍ତ୍ତ ବିଭାଗ ଅଧିକାରୀ ମଧ୍ୟ ଟିମ୍ରେ ସାମିଲ ଅଛନ୍ତି। ଗର୍ଭଗୃହ ଭିତରେ ଥିବା ଅବସ୍ଥା ତଥା କଳାହାଟ ଦ୍ୱାରରେ ରୂପା ଛାଉଣି ଲଗାଯିବା ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିବ ଟିମ୍। ରଥଯାତ୍ରା ସମୟରେ ପ୍ରତିବର୍ଷ ବୈଷୟିକ ଟିମ୍ ଦ୍ୱାରା ଗର୍ଭଗୃହ ଯାଞ୍ଚ ଓ ଆବଶ୍ୟକ ମରାମତି କରାଯାଇଥାଏ। ସୌମିତ୍ର ହରିଚନ୍ଦନ, ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପୁରୀରୁ। ସୌମିତ୍ର, ଏଏସଆଇ ଟିମ୍ ଯାଞ୍ଚ କରୁଛନ୍ତି ମନ୍ଦିର ଭିତରେ, କ'ଣ ସବୁ ଯାଞ୍ଚ କରୁଛନ୍ତି ଏବଂ ଏ ପ୍ରକ୍ରିୟା ପ୍ରତ୍ୟେକ ବର୍ଷ ଆମେ ଦେଖିଛୁ ଏଇ ଟାଇମ୍ରେ ହିଁ କରାଯାଏ, ଏ ବର୍ଷ କ'ଣ ଯାଞ୍ଚ କରାଯାଉଛି?
ଦେଖନ୍ତୁ ଶକ୍ତି, ଆମେ କହିପାରିବା ଏଏସଆଇର ଗୋଟେ ସ୍ୱତନ୍ତ୍ର ଦଳ ଯେଉଁ ବୈଷୟିକ ଟିମ୍ ଅଛି, ସେ କିଛି ସମୟ ପୂର୍ବରୁ ମନ୍ଦିର ଭିତରକୁ ଯାଇଛନ୍ତି ଏବଂ ଦକ୍ଷିଣ ଦ୍ୱାର ଦେଇ ସେମାନେ ପ୍ରବେଶ କରିଛନ୍ତି ଏବଂ ବିଶେଷ ଭାବରେ ଗର୍ଭଗୃହ ଯାଞ୍ଚ କରାଯିବ। ଏବଂ ସାଧାରଣତଃ ଆମେ କହିପାରିବା ଯେ ରଥଯାତ୍ରା ସମୟରେ ଯେହେତୁ ଗର୍ଭଗୃହରୁ ମହାପ୍ରଭୁମାନେ ଗୁଣ୍ଡିଚା ମନ୍ଦିରକୁ ପଳାଇ ଆସିଥାନ୍ତି ଓ ସେହି ସମୟରେ ଗର୍ଭଗୃହ ଖାଲି ରହିଥାଏ, ତେଣୁ ବିଶେଷତଃ ଗର୍ଭଗୃହର ସେହି ସମୟରେ ଯାଞ୍ଚ ପ୍ରକ୍ରିୟା କରାଯାଏ, ଗୋଟେ ରେଗୁଲାର ପ୍ରୋସେସ୍। କିନ୍ତୁ ଆମେ ପ୍ରତିବର୍ଷ ଯେହେତୁ ଗୋଟେ ବର୍ଷର ବ୍ୟବଧାନ ପରେ ଗର୍ଭଗୃହର ସ୍ଥିତି କ'ଣ ଅଛି ତାହା ଯାଞ୍ଚ କରିବା ନିହାତି ଗୋଟେ ବଡ଼ କଥା ବୋଲି ଆମେ କହିପାରିବା। ଏବଂ ଏଇ ଟିମ୍ ଯେହେତୁ ଏକ୍ସପର୍ଟ ରହିଛନ୍ତି, ଚେନ୍ନାଇର ଆଇଆଇଟି ପ୍ରଫେସର ମଧ୍ୟ ରହୁଛନ୍ତି, ଆପଣ ଜାଣିପାରିଥିବେ, ଏବଂ କେମିକାଲ ଇଞ୍ଜିନିୟର ମଧ୍ୟ ରହୁଛନ୍ତି, ତେଣୁ ନିହାତି ପକ୍ଷେ ଗର୍ଭଗୃହର ଯାଞ୍ଚ ସହିତ ଗର୍ଭଗୃହର ପ୍ରତି ବର୍ଷକ ଯେଉଁ ମେଣ୍ଟେନାନ୍ସ କଥା ଆମେ କହିପାରିବା ତାକୁ ମଧ୍ୟ ଏହି ସମୟରେ କରାଯାଇଥାଏ। ତା ଭିତରେ କେମିକାଲ ଯେଉଁ ଡିପ୍ଲାଷ୍ଟରିଂ ମଧ୍ୟ ତାକୁ ମଧ୍ୟ ଅନୁଷ୍ଠିତ ହୋଇଥାଏ, କେମିକାଲ ଲେପନ ମଧ୍ୟ ଲଗାଯାଇଥାଏ ଏବଂ ଆବଶ୍ୟକତା ପଡ଼ିଲେ ଯଦି ଗର୍ଭଗୃହରେ ଯାଞ୍ଚ ସମୟରେ ଯଦି କୌଣସି ବି କ୍ଷତି ବା କୌଣସି ବି ସେଭଳି ଚିହ୍ନଟ ହୁଏ, ତାହେଲେ ତାକୁ ମଧ୍ୟ ରିପେୟାର କରିବା ପାଇଁ ଏ ସମୟରେ ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ଏବଂ ମୁଁ ଏଠି ସୂଚନା ଦେବାକୁ ଚାହିଁବି ଯେ ଶ୍ରୀମନ୍ଦିରର ଯେଉଁ ଗର୍ଭଗୃହ ରହିଛି ତା ଭିତରେ ବିଶେଷତଃ କୌଣସି ବି ସମୟରେ ମରାମତି କାର୍ଯ୍ୟ ବା ଅନ୍ୟାନ୍ୟ କାର୍ଯ୍ୟ କରାଯାଇନଥାଏ। ଠିକ୍ ଏହି ସମୟରେ ଯେହେତୁ ଗର୍ଭଗୃହ ଖାଲି ରହିଥାଏ, ତେଣୁ ଏହି ସମୟରେ ଯାଞ୍ଚ କରାଯାଇଥାଏ। ଏହି ସମୟରେ ଆବଶ୍ୟକତା ପଡ଼ିଲେ ଯାହା ଯାହା ମରାମତିର ଆବଶ୍ୟକତା ଅଛି ସେ ଆବଶ୍ୟକତା ମରାମତି ମଧ୍ୟ କରିଥାଏ। ଏବଂ ଏଏସଆଇର ସ୍ୱତନ୍ତ୍ର ଟିମ୍ ସହିତ ମଧ୍ୟ ପୂର୍ତ୍ତ ବିଭାଗର ଯେଉଁ ରାଜ୍ୟ ପୂର୍ତ୍ତ ବିଭାଗର ଯେଉଁ ଟିମ୍ ଅଛନ୍ତି ସେମାନେ ମଧ୍ୟ ଯାଇଛନ୍ତି। ତା ବ୍ୟତୀତ ମଧ୍ୟ ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି, ବାହାରୁ ଏକ୍ସପର୍ଟମାନଙ୍କୁ ମଧ୍ୟ ଏ ସମୟରେ ଡକାଯାଇଛି। ଯେଉଁଭଳି ଭାବରେ ଦିଲ୍ଲୀର ଜଣେ ସ୍ୱତନ୍ତ୍ର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି, ସେ ମଧ୍ୟ ଭୀମା, ସେ ମଧ୍ୟ ଆସିଛନ୍ତି। ସେ ପ୍ରତିବର୍ଷ ମଧ୍ୟ ଆସି ଯାଞ୍ଚ ମଧ୍ୟ କରିଥାନ୍ତି ଏବଂ ଗର୍ଭଗୃହର ସ୍ଥିତି ସମ୍ପର୍କରେ ମଧ୍ୟ ଗୋଟେ ଡିଟେଲ ରିପୋର୍ଟ ମଧ୍ୟ ପ୍ରଦାନ କରାଯାଇଥାଏ। ତେଣୁ ନିହାତି ପକ୍ଷେ ଆମେ କହିପାରିବା ଗର୍ଭଗୃହ ଯାଞ୍ଚ ସହିତ ଚଳିତ ବର୍ଷ ମଧ୍ୟ ଆଉ ଗୋଟିଏ ଶକ୍ତି, ଆଉ ଗୋଟିଏ କଥା ଯେ ଯେଉଁ ରୂପା ଛାଉଣି, ଯେଉଁ କବାଟ ଗୁଡ଼ିକର ରୂପା ଛାଉଣି ପ୍ରକ୍ରିୟା ଆରମ୍ଭ ହୋଇଛି ଗତ ବର୍ଷଠାରୁ ଏବଂ ଗତ ବର୍ଷ ପାଖାପାଖି 7ଟି ଦ୍ୱାରରେ ରୂପା ଛାଉଣି କରାଯାଇଛି। କିନ୍ତୁ ଯେଉଁ କଳାହାଟ ଦ୍ୱାର ରହିଛି, ଯାହାକି ଗର୍ଭଗୃହକୁ ଲାଗିକରି ରହିଛି, ସେଇ ଦ୍ୱାରରେ ରୂପା ଛାଉଣି ହୋଇପାରିନଥିଲା, କାରଣ ସମୟ ଅଭାବ ରହିଥିଲା ଏବଂ ଯେହେତୁ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ରହିଥାଏ ଏବଂ ଚଳଚଞ୍ଚଳ ରହିଥାଏ ମନ୍ଦିର, ତେଣୁ ସେଥିପାଇଁ କଳାହାଟ ଦ୍ୱାରର ରୂପା ଛାଉଣି କରାଯାଇନଥିଲା। ତେଣୁ ଚଳିତ ବର୍ଷ ସେ କଳାହାଟ ଦ୍ୱାରର ରୂପା ଛାଉଣି ମଧ୍ୟ କରାଯିବ। କିଛି ଦିନ ପୂର୍ବରୁ ଆମେ ଦେଖାଇଥିଲୁ ଯେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଥିଲା, ଷ୍ଟ୍ରଙ୍ଗ ରୁମ୍ରୁ ରୂପା ଗୁଡ଼ିକ ନିଆଯାଇଥିଲା। ସ୍ୱତନ୍ତ୍ର ଯେଉଁ କାରିଗରମାନେ ଅଛନ୍ତି ସେମାନେ ବର୍ତ୍ତମାନ ରୂପା ଛାଉଣି କିଭଳି ଭାବେ ରହିବ ତାର ନିର୍ମାଣ କାର୍ଯ୍ୟ ନୀଳାଦ୍ରି ଭକ୍ତ ନିବାସରେ ପ୍ରସ୍ତୁତ କରୁଛନ୍ତି। ତେଣୁ ନିହାତି ପକ୍ଷେ ସେ ନିର୍ମାଣ ଶେଷ ହୋଇସାରିଲାଣି ଏବଂ ସେଗୁଡ଼ିକୁ କେବଳ ନେଇକରି ଯେଉଁ କଳାହାଟ ଦ୍ୱାରରେ ସ୍ଥାପନ କରାଯିବ ବା କଳାହାଟ ଦ୍ୱାରର ଅବସ୍ଥା କ'ଣ ଅଛି ତାକୁ ଦେଖିକରି ନୂଆ କ'ଣ ରିପ୍ଲେସମେଣ୍ଟ କରାଯିବ ସେ ବିଷୟ ଉପରେ ମଧ୍ୟ ଆଜି ଏଇ ଟିମ୍ ଅନୁଧ୍ୟାନ କରିବ ଏବଂ ଅନୁଧ୍ୟାନ କରିବା ପରେ ଯାହା କିଛି ନିଷ୍ପତ୍ତି ନେବେ, ଯାହା କିଛି ବି କାର୍ଯ୍ୟ କରାଯିବ, ଯେଉଁଭଳି ଭାବରେ କହୁଥିଲି ଯେ କେମିକାଲ ଲଗାଯିବ, ଲେପନ କରାଯିବ, ଆବଶ୍ୟକତା ପଡ଼ିଲେ ଯଦି ଅଧିକ ମରାମତି କରିବାର ଆବଶ୍ୟକତା ଅଛି ତାକୁ ମଧ୍ୟ କରାଯିବ ଏବଂ କଳାହାଟ ଦ୍ୱାରରେ ମଧ୍ୟ ରୂପା ଛାଉଣି କରାଯିବ। ଏସବୁ କାର୍ଯ୍ୟ ଚଳିତ ବର୍ଷ ଶେଷ କରିବା ନେଇ ଲକ୍ଷ୍ୟ ରଖାଯାଇଛି ଏବଂ ସେଥିପାଇଁ
ନିଶ୍ଚିତ ଭାବରେ ଚଳିତ ବର୍ଷ ଏସବୁ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ଏଏସଆଇ ଟିମ୍ ଅନୁଧ୍ୟାନ କରୁଛନ୍ତି କ'ଣ ଆବଶ୍ୟକତା ରହୁଛି, କାର୍ଯ୍ୟ ଦରକାର ପଡ଼ୁଛି ଏବଂ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ସବିଶେଷ ଅନୁଧ୍ୟାନ କରୁଛନ୍ତି ଟିମ୍। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ। ସୌମିତ୍ର ହରିଚନ୍ଦନ ଥିଲେ ପୁରୀ ବ୍ୟୁରୋ ଚିଫ୍, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି, ଏଏସଆଇ ଟିମ୍ ଯିବା ଭିତରକୁ ଯାଉଛନ୍ତି ଏବଂ ଅନୁଧ୍ୟାନ କରୁଛନ୍ତି କିଭଳି ରହିଛି ଗର୍ଭଗୃହରେ ସ୍ଥିତି କ'ଣ ରହିଛି ଏବଂ କ'ଣ ଆବଶ୍ୟକତା ରହୁଛି କାର୍ଯ୍ୟ ସେ ସମ୍ପର୍କରେ ଅନୁଧ୍ୟାନ କରୁଛନ୍ତି।